ମୁଁ ଠାକୁରଙ୍କ ପାଖରେ ଦୀପ ଜଳାଉଛି।
ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଜି ଦେଖ ରୂପସା କେମିତି ମହମବତୀ ଜଳାଉଛି ଠାକୁରଙ୍କ ପାଖରେ। ସେ ଆଜି ପୂଜା କରିଛି, ମହମବତୀ ସଜାଉଛି। ସେ ବହୁତ ସୁନ୍ଦର ଭାବରେ ସେ ମହମବତୀ ସଜାଉଛି। ଆଜି ମୁଁ ଟିକେ ଦେଖେଇବି ମୋ ଘରଟା, ମୁଁ ଆଉ ରୂପସା କେଉଁଠି ରହୁଛି, କ'ଣ କରୁଛି, କେମିତି ଆମେ ରହୁଛୁ, ଆମେ ଟିକେ ଦେଖେଇବୁ। ଏଇଟା ହେଉଛି ଆମ ଘର। ଜିନିଷପତ୍ର ଏପଟ ସେପଟ ହେଇକି ପଡ଼ିଛି, କିଛି ସଜାଡ଼ିକି ରଖା ହେଇନି ଏବେ ବି। ଏପଟରେ ପାଣି ବୋତଲ ସବୁ ଥୁଆ ହେଇଛି। ମୁଁ ଆଉ ରୂପସା ଏଠି ଆମେ ଦୁଇ ଜଣ ରହୁଛୁ। ରୂପସା ଆଜି ଟିକେ ଖୁସି ହେବା ପାଇଁ ତାଙ୍କୁ ମୁଁ ଟିକେ ଆଣିଦେଇଛି କିଛି ମହମବତୀ, ସେ ତାକୁ ଜଳାଉଛୁ। ଏପଟେ ଦେଖ ସାଇକେଲ ଠିଆ ହେଇଛି। ଅନ୍ଧାର ରାତି ନା, ପୁରା ଅନ୍ଧାର ହେଇଯାଇଛି। ସେପଟରେ ମାଉସୀଙ୍କ ଘର। ମାଉସୀ ରୂପସା ଏଠି ତାଙ୍କ ଘରକୁ ଟିକେ ଆସିଛି, ଏନ୍ଜୟ ଟିକେ କରିବେ ମାଉସୀଙ୍କ ସହିତ। ମାଉସୀ ଏଠି ମହମବତୀ ଜଳାଉଛି। ମାଉସୀ ଏକା ଘରେ ରୁହେ, ତାଙ୍କ ଘରେ ବି ଆଉ କେହି ନାହାନ୍ତି। ସେଥିପାଇଁ ମାଉସୀ ରୂପସାକୁ ଡାକିକି, ରୂପସା ଆସ, ଆମେ ଦୁଇ ଜଣ ମିଶିକି ଟିକେ ମହମବତୀ ଜଳେଇବା। ମୁଁ ଦେଖେଇବି ଏବେ ମାଉସୀଙ୍କ ଘର। ମୁଁ ଆଉ ମାଉସୀ ଟିକେ ପାଖାପାଖି ରୁହେ। ଏଇଟା ହେଉଛି ତୁଳସୀ ମଞ୍ଚ ମାଉସୀଙ୍କ ଘରେ। ମାଉସୀ ଏଇଠି ବି ମହମବତୀ ସଜେଇଛି, ଦେଖନ୍ତୁ। ଦେଖ ଏବେ ମାଉସୀ ଏଇଠି ଘର ଭିତରୁ ମହମବତୀ ଜଳାଉଛି। କିନ୍ତୁ ଜଳି ହେଇପାରୁନି, ମାଉସୀ ଚେଷ୍ଟା କରୁଛି। ମୁଁ ଏବେ ଦେଖେଇବି ମାଉସୀଙ୍କ ଘର ଭିତରଟା। ଏବେ ଦେଖ ଏଇଠି ଠାକୁରଙ୍କ ଘର, ତାଙ୍କର ଠାକୁର ପାଖରେ ସେ ବି ସଜେଇଛି ମହମବତୀ। କେତେ ସୁନ୍ଦର ଲାଗିଛି ନା? ଆଜି ଦିନଟା ହିଁ ସେମିତି ମାହୋଲ ସବୁ ଆଲୋରେ ଆଲୋକିତ। ସେପଟରେ ରୂପସା ଜଳେଇ ଯାଉଛି ମହମବତୀ। ସେ କଣ୍ଟିନ୍ୟୁ ତାଙ୍କ କାମ ସେ ଚଳେଇ ରଖୁଛି। ତା ଭିତରଟା ଆମେ ଦେଖିବା ମାଉସୀଙ୍କ। ଏପଟରେ ଅଛି ତାଙ୍କର ଦୋକାନ। ଦୋକାନରେ ମାଉସୀ ଏବେ ଆସିଛି, ଏଠି ଟିକେ ମହମବତୀ ଜଳେଇବେ। ଛୋଟ ଛୋଟ ଜିନିଷ ସବୁ ଥୁଆ ହେଇଛି। ଛୋଟ ଦୋକାନ, ଅଧିକା ବଡ଼ ଦୋକାନ ନୁହଁ, ଛୋଟ ଦୋକାନ, କିନ୍ତୁ ସେଇ ଦୋକାନରେ ବି ସବୁ ଜିନିଷ ମାଉସୀ ରଖିଛନ୍ତି। ଚୁଡ଼ି, ଟିକଲି ସବୁ ଅଛି ମାଉସୀଙ୍କ ଘରେ ଦୋକାନରେ। ଆଉ ଏପଟେ ମାଉସୀ ମହମବତୀ ଜଳାଉଛି। ଦେଖ ସମସ୍ତେ, ମାଉସୀ କେମିତି ମହମବତୀ ଜଳାଉଛି। ମୁଁ ଦେଖେଇ ଟିକେ, ଦେଖ କେମିତି ମାଉସୀ ମହମବତୀ ଜଳାଉଛି। ଏଠି ଦୋକାନକୁ ଲୋକ ଆସିଛି, ସେଥିପାଇଁ ମାଉସୀ ଏପଟେ ଟିକେ ଦେଖୁଛି, ସେପଟକୁ ଟିକେ ଯାଉଛି, ଏପଟେ ଟିକେ ଦେଖୁଛି, ସେପଟକୁ ଟିକେ ଯାଉଛି। ଏଠି ଝୁରଝୁରି ଫୁଟଉଛି, ରୂପସାକୁ ଦେଖାଉଛି, ଦେଖ ମୁଁ କରୁଛି, ମୁଁ କରୁଛି। ରୂପସା ଏପଟେ ଦେଖାଯାଉନି, ସେ ତୁଳସୀ ମଞ୍ଚ ପାଖରେ ଠିଆ ହେଇଛି, ଅନ୍ଧାର ହେଇଯାଇଛି ପୁରା, ସେଥିପାଇଁ ଦେଖାଯାଉନି ତାକୁ। ସିଏ ବି କରୁଛି, ସିଏ ବି ଚଳାଉଛି, ମୁଁ ବି କରୁଛି, ମୁଁ ବି କରୁଛି, ଏମିତି କରିକି ପାଟି କରୁଛି ସିଏ ବି। ଦେଖିବା, କିନ୍ତୁ ଅନ୍ଧାର ଆଜି, କିନ୍ତୁ ଦେଖିବାକୁ ବହୁତ ଭଲ ଲାଗୁଛି। ଦେଖ କେତେ ସୁନ୍ଦର ଲାଗୁଛି। ମାଉସୀ ସରିଗଲାନି। ଆଜି ରୂପସାର ବାପା ଆସିছে, ସେ ଆଜି ଦେଖ ଏଇ ଜିନିଷଟା କେତେ ସୁନ୍ଦର ଲାଗୁଛି। ଛୋଟ ପରିବାରରେ କିନ୍ତୁ ଆମେ ଟିକେ ଖୁସି ଅନୁଭବ କରୁଛୁ ଏଇଟା ଆମେ ଦେଖିକି। କେତେ ସୁନ୍ଦର ସେ ଜିନିଷଟାକୁ ଆଜି ନୂଆ ତାଙ୍କ ବାପା ଆଣିଛି ରୂପସା ପାଇଁ। ରୂପସା ଭଲସେ ଦେଖୁଛି, ବାପା ଏଇଟା କେତେ ଖୁସି, ବହୁତ ଖୁସିରେ ସେ ଆଜି ନାଚୁଛି ଆଉ ମହମବତୀ ଜଳାଉଛି, ବହୁତ ଖୁସିରେ ସେ କରୁଛି। ଦେଖ ସେଇଟା ଉଡ଼ି ଉଡ଼ିକି ପୁରା ଆକାଶକୁ ପଳେଇବ, କିନ୍ତୁ ଏଇଟା ଟିକେ ପ୍ରୋବ୍ଲେମ୍ ରହିଯାଇଛି। ସେ ଉପର ଦେଇକିନା ପବନଟା କେମିତି ଗୋଟେ ବାହାରି ଯାଉଛି, ସେଥିପାଇଁ ସେ ଯାଉନି, ଅଧା ଯାଉଛି, ଟିକେ ରହିଯାଉଛି। ଏଇ ଦେଖନ୍ତୁ ଉପର ଦେଇକି କେମିତି ବାହାରି ଯାଉଛି, ସେଥିପାଇଁ ତାକୁ ଆଉ ଟିକେ ଫିଟିଂ କରିକି ଆମେ ଛାଡ଼ିବୁ ଉପରକୁ। ରୂପସାକୁ ତା ବାପା କହୁଛି ଟିକେ ଚିଟ୍ ଆଣ, ଚିଟ୍ ଆଣିକି ଟିକେ ଉପରେ ଲଗେଇଦେଲେ ହୁଏତ ସେଇଟା ବହୁତ ବଢ଼ିଆ ଭାବରେ ଯିବ। ହେଇଗଲାନି, ଏବେ ପଳେଇଲାନି। ଦେଖ।
ଏତେ ସୁନ୍ଦର ଭାବରେ ଯାଉଛି, ଏତିକି ଖୁସି ଆମ ପାଇଁ ବହୁତ। ରୂପସା ବି ବହୁତ ଖୁସି ହେଲା ଆଜି। ସେ ଡାନ୍ସ କ୍ଲାସ୍ରୁ ଫେରିଲା ପରେ, ମା ମୋତେ ଆଣିଦେବ ବହୁତ ଜିନିଷ, ଆଜି ମୁଁ ମୋମବାତି ଜଳେଇବି, ବାଣ ଫଟାଇବି। ତାଙ୍କର ଆଶା ଏବେ ପୂରଣ ହେଲା। ସେ ବହୁତ ଏନ୍ଜୟ କରିଲେ, ଆମେ ମଧ୍ୟ ଏନ୍ଜୟ କରିଲୁ, ଖୁସିରେ ଆମେ ବି ଅଛୁ। ଭିଡ଼ିଓଟା ଯଦି ଆପଣମାନଙ୍କର ଭଲ ଲାଗିଥାଏ, ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲକୁ। ଟାଟା, bye bye.